ନଜାରା ଦେଖ, ଗୋଟେ ସାଇଡ଼ରେ ଆମର ଖରା ପଡ଼ିଛି ଆଉ ଗୋଟେ ସାଇଡ଼ରେ ଛାଇ ହେଇଛି। ଏଠି ଦି ଦିଟା ମୌସମ ଫିଲ୍ କରିପାରିବ। କେତେ ସୁନ୍ଦର ଦେଖାଯାଉଛି। Hello friends, welcome back to the channel. କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ଆମେ ଏବେ ହିଡ଼ିମ୍ବା ଟେମ୍ପଲରୁ ଏବେ ଯାଉଛୁ ମନାଲି ଆଡ଼କୁ। ମାନେ ହିଡ଼ିମ୍ବା ଟେମ୍ପଲ ତ ମନାଲିରେ ଅଛି, ଆମେ ଏବେ ଯାଉଛୁ ଯୋଗିନୀ ୱାଟରଫଲ୍, ତାପରେ ଆମେ ଭ୍ୟାଲି ଯିବୁ, ତାପରେ ଅଟଲ ଟନେଲ। ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେତେ ମନାଲିରେ ଏଣ୍ଟ୍ରି କରୁଛୁ ଆଗକୁ ଆଗକୁ, ସେତେ ମାନେ ପରିବେଶ ସେତେ ଚେଞ୍ଜ ହେଇ ହେଇଯାଉଛି। ଇଏ ଯୋଗିନୀ ୱାଟରଫଲ୍ ସେଇଠି କେତେ ସୁନ୍ଦର, ଏତେ ଉପରକୁ
नहीं जाओ।
पानी पानी पीना है? ଆଚ୍ଛା, ଗାଧେଇବୁ ପାଣିରେ? ନା ନା, ବହୁତ ଥଣ୍ଡା ପାଣି। ଇଏ ହଉଛି ଯୋଗିନୀ ୱାଟରଫଲ୍, ଏଇଠୁ ବାହାରିଛି। ସେଇ ଜୁମ୍ କରିକି ଦେଖୁଛି। ସେଇଠୁ ସେଇ ଉପରକୁ ଯିବାକୁ ମୋର ସାହସ ହେଲାନି। ଶିବଙ୍କ ମୁଣ୍ଡରୁ ବାହାରିଛି। ଆମ ମା ଝିଅ। ଗୁଗୁ, ହାଏ କହ। ମିଷ୍ଟର ଯାଇଛନ୍ତି କୋଉଠି ଦେଖିକି ତାଙ୍କର କାମ ସାରିବା ପାଇଁ। ଏଇଠି ଆମେ ମା ଝିଅ ଅଛୁ। ପଛରେ କେତେ ସୁନ୍ଦର ୱାଟରଫଲଟା। ଆକ୍ଚୁଆଲି ଉପରକୁ ଯିବାକୁ ସାହସ ପାଉନି। ୱାଟରଫଲରୁ ରିଟର୍ନ କରିବା ଟାଇମ୍ରେ ଆମର ସେଉ ଗଛ ଦେଖିକି ମୁଁ ପୁରା ପାଗଳ। ମୁଁ କହିଲି ଚାଲ ଚାଲ ଯିବା ତା ଭିତରକୁ, ତୋଳେଇ ଖାଇବା। ସେ କହିଲେ ନା ନା, ପରମିସନ୍ ଆଣିବାକୁ ପଡ଼ିବ। ତାପରେ ମୁଁ ଆଉ ପରମିସନ୍କୁ ନ ମାନିକି ପଶିଗଲି ସିଧା। ଦେଖନ୍ତୁ, ବହୁତ ସାରା ଆଗକୁ ଆଗକୁ, ମାନେ ଆମେ ଏବେ ଏଇଟା ଛୋଟ ଗାର୍ଡ଼େନରେ ପଶିଛୁ, ଆଗକୁ ଆଉ ଗୋଟେ ବଡ଼ ଗାର୍ଡ଼େନ ଅଛି, ତା ଭିତରେ ପଶିବା। ବହୁତ ସେଉ, ଅଧା ସେଉ ତ ନେଇଯାଇଛନ୍ତି, ଆଉ ଅଳ୍ପ ଅଳ୍ପ ଏଇ ଗାର୍ଡ଼େନରେ ଅଳ୍ପ ଅଳ୍ପ ସେଉ ଅଛି। ଏପଟେ ବହୁତ ସାରା ଆପେଲ ଅଛି ଏପଟେ। ତଳେ କେତେ ପଡ଼ିଯିବେ ଏଇଠି। ଏଠି ବହୁତ ସାରା ତଳେ ପଡ଼ିଛି। ଏଇଠି ମୁଁ ସାଇଜ ସାଇଜ ଦିଟା ନେବି।
हाथ पहुंचेगा नहीं ना लेकिन।
बस बस बस, रख दिया।
मजा आ रहा तो इधर है देखने का।
और क्या।
तुम तो भागते रहते हो इंस्टा में घुस के। ସେଉ ଖାଇବ ସିଏ। ଆକ୍ଚୁଆଲି ହାତ ପାଉନଥିଲା, ଏଇଟା ଟିକେ ତଳେ ଥିଲା, ଆମେ ଉପରେ ଛିଡ଼ା ହେଇଥିଲୁ, କିନ୍ତୁ ଟିକେ ଦୂରିଆ ଥିଲା। ସେଥିପାଇଁ ଆମେ ତିନିଟା ସେଉ ତୋଳେଇ ଧରିକି ପୁରା ପଳେଇ ଆସିଲୁ। କି ମସ୍ତ ଲାଗୁଥିଲା! ଏବେ ଦେଖନ୍ତୁ, ନଜାରା ଆହୁରି ସୁନ୍ଦର ହେଇଗଲାଣି। ଏବେ ଆମେ ଯାଉଛୁ ଭ୍ୟାଲି ଆଡ଼କୁ, ସ୍ଲଙ୍ଗ ଭ୍ୟାଲି ମନାଲିର। ମଝିରେ ଏତେ ସୁନ୍ଦର ବ୍ରିଜଟା ବି ଆସିଲା। ଆଉ ବ୍ରିଜର ଆଗକୁ ଦେଖିବେ, ପୁରା ମନ ଖୁସି ହେଇଯିବ। କୁହନ୍ତି ନା, ସତରେ ସ୍ୱର୍ଗକୁ ଆସିଲା ଭଳିଆ ଲାଗୁଛି। ଓହୋ, କି ବ୍ୟୁଟିଫୁଲ ନେଚରର, ଏତେ ସୁନ୍ଦର ମାନେ ପ୍ରକୃତିର ପରିବେଶ, ଭଗବାନଙ୍କ ସୃଷ୍ଟି କେମିତିକା! ଆଉ ଆ ସାଙ୍ଗକୁ ଏଇ ଯେଉଁ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି ଉପରେ ଏମିତି ଆଜବେଷ୍ଟ ଟାଇପ୍ର ସେପ୍ କରିକି, କାହିଁକିନା ବରଫ ଏଇଠି ପଡ଼ୁଛି ନା, ତ ବରଫ ଆରାମସେ ତଳକୁ ଖସିଯିବ, ସେଥିପାଇଁ ଏମିତି ସ୍ଲୋପ୍ କରିଛନ୍ତି। ଗୁଗୁ ଆଉ ଏଇ ଥଣ୍ଡା ଏରିଆର ଏଇ ମେଣ୍ଢା, ଇଏ ବି ଆହୁରି ସୁନ୍ଦର ଦେଖାଯାଉଛନ୍ତି ଏମିତି। ଆମେ ଏବେ ଭ୍ୟାଲି ପାଖାପାଖି।
ଇଏ ହେଉଛି ସ୍ଲଙ୍ଗ ଭ୍ୟାଲି। ବହୁତ ସୁନ୍ଦର ନଜାରା। ଏଇଠି ରୋପୱେ ବି ହଉଛି। କେତେ ସୁନ୍ଦର ଦେଖାଯାଉଛି। ଗୁଗୁ ଶୋଇପଡ଼ିଛି।
ନେ ନେ।
ଖୋଲୁନୁ।
ମତେ ଆସେନି।
ଦିଅ, ମୁଁ ଖୋଲିବି, ମୁଁ ଖୋଲିଦେବି।
ହଁ, କ୍ୟାଣ୍ଡି ଖାଅ।
ବାପା।
ବାପା ଝିଅ ଦୌଡ଼ିଛନ୍ତି ପାରାଚୁଟ୍। ଏ ଗୁଗୁ, ପାରାଚୁଟ୍ ବସିବୁ, ଉଡ଼ିବୁ। କେତେ ଥଣ୍ଡା ଲାଗୁଛି। ଗୁଗୁକୁ ଫୁଲ୍ ପ୍ୟାଣ୍ଟ ପିନ୍ଧେଇଥାନ୍ତେ।
ନଜାରା ଦେଖ, ଗୋଟେ ସାଇଡରେ ଆମର ଖରା ପଡ଼ିଛି ଆଉ ଗୋଟେ ସାଇଡରେ ଛାଇ ହେଇଛି। ଏଠି ଦି ଦିଟା ମୌସମ ଫିଲ୍ କରିପାରିବ। କେତେ ସୁନ୍ଦର ଦେଖାଯାଉଛି। ତାର କ୍ୟାଣ୍ଡି ଧରିକି ବୁଲୁଛି ଗୁଗୁ। ଥଣ୍ଡାରେ ମୋ ଗୁଗୁଲ ଥରୁଛି କ୍ୟାଣ୍ଡି ଧରିକି। ତା ପାଇଁ ତା ବାବା ଯାଇଛନ୍ତି ଫୁଲ୍ ପ୍ୟାଣ୍ଟ ଆଣିବା ପାଇଁ। ଷ୍ଟାଇଲ୍ ମାରିକି ତାକୁ ଧରିକି ପଳେଇ ଆସିଲେ, ଫୁଲ୍ ପ୍ୟାଣ୍ଟ ଆଣିଲେନି।
ବାବା ଝିଅଙ୍କର ସ୍ଲୋ ମୋସନ୍ ଭିଡ଼ିଓ ଚାଲିଛି। ମୋତେ କହିଲେ କ'ଣ ନା, ଆମର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ବନା, ଆମେ ବାବା ଝିଅ ଏମିତି ଚାଲୁଥିବୁ। ତାଙ୍କର ଚଲେଇଛନ୍ତି ଆଉ ପଛର ସେ ନଜାରା ଆଉ ଆଙ୍କର ଚାଲି, ୱାଓ, ମସ୍ତ ଲାଗୁଛି।
ଘୋଡ଼ା ଆସ, ଯିବା ଘୋଡ଼ା ପାଖକୁ ଯିବା। ଆସ, ଘୋଡ଼ା କଣ କରୁଛି?
ପୁଣି ଦେଖା ହବ ଗୋଟେ ସୁନ୍ଦର ଭିଡ଼ିଓରେ। Bye bye.